Press the bell icon on the YouTube app and never miss another update.
मे पापं दीपं ज्योतिः नमस्तुते। शुभं करोतु कल्याणम् आरोग्यं सुखसम्पदः द्वेषवृद्धि विनाशाय आत्मज्योतिः नमस्तुते। आत्मज्योतिः प्रदीप्ताय गुरुज्योतिः नमस्तुते। आत्मज्योति प्रदीप्ताय गुरुज्योतिः नमस्तुते। विनायक नमस्तुते। नमस्ते भक्तवत्सल भक्तिप्रियाय सन्ताय महातेजस्विने नमः। शुभ्रवस्त्रावीणाहस्ता शुभ्रतीव बलासिनी अज्ञानत्व विमोचनी सस्मिता समुल्लासिनी ज्ञानबुद्धि विकासिनी वागीश्वरी धीश्वरी नमस्तस्यै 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 नमो नमः। गुरुर्ब्रह्मा गुरुर्विष्णु गुरुदेवो महेश्वर गुरु साक्षात् परं ब्रह्म तस्मै श्री गुरवे नमः। अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु। ॐ शान्तिः, ॐ शान्तिः।
ଆମର ତିନୋଟି ମୁଖ୍ୟ ଜିନିଷକୁ ନେଇ କରାଯାଉଥିବା ଏହି କାର୍ଯ୍ୟକ୍ରମ, ଗୋଟିଏ ହେଲା ନାମଲେଖା ଅଭିଯାନ, ଆଉ ଗୋଟିଏ ଉପସ୍ଥାନ ବୃଦ୍ଧି ଏବଂ ତୃତୀୟଟି ହେଲା ସହଜ ରଥ। ଏହି ତିନୋଟି କାର୍ଯ୍ୟକ୍ରମର ଆଜି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିବା ବରେଣ୍ୟ ଅତିଥି, ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହୃଷିକେଶ ବରିହା ମହୋଦୟ, ଯିଏକି ଆମର ଝାରବନ୍ଧ ବ୍ଲକର MP nominee ହେବା ସାଙ୍ଗେ ସାଙ୍ଗେ କନ୍ଦାଡଙ୍ଗର ଜିପିର PS member ଭାବେ ଗୌରବ ଲାଭ କରିଛନ୍ତି। ଆଉ ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚ ଉପରେ ବିରାଜିତ ଆମର ଉପସ୍ଥିତ ଥିବା ଏଠି ମୋର ସହକର୍ମୀମାନେ, ଆମ ଅଫିସର ସମସ୍ତ କର୍ମଚାରୀ ତଥା ଝାରବନ୍ଧର ଚାରୋଟି ଯାକ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ, ଶିକ୍ଷିକା, ବନ୍ଧୁବାନ୍ଧବୀମାନେ, ଯେଉଁ ଅତିଥି କି ଆଜିର ସବୁଠାରୁ ବଡ଼ ଅତିଥି, ମୁଖ୍ୟ ଅତିଥି ମହୋଦୟ ଅଛନ୍ତି, ତାଙ୍କର ପରିଚୟ ଦେବା ମୋ ପକ୍ଷରେ ମୁଁ ଭାବୁଛି ଧୃଷ୍ଟତା ହେବ। କାହିଁକି ତାଙ୍କୁ ମୁଁ ଯେତେ ଜାଣିଛି ତାଠାରୁ ବହୁ ଗୁଣରେ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆପଣମାନଙ୍କ ସମ୍ମୁଖରେ ଭଲ ତାଙ୍କର ସୁନାମ ରହିଛି ଅଞ୍ଚଳର ଏବଂ ସେ ରାଜନୀତି କ୍ଷେତ୍ରରେ ମଧ୍ୟ ବିପୁଳ ବିଜୟର ଅଧିକାରୀ ହୋଇଛନ୍ତି, ଲୋକପ୍ରିୟତାର ସେଇ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। କନ୍ଦାଡଙ୍ଗର ଜିପିର ସରପଞ୍ଚ ଭାବେ ରାଜନୀତିରେ ନିଜର ସଫଳତାର ରୂପ ନେଇ ସେ ଜିଲ୍ଲା ପରିଷଦ, ଆମ ଝାରବନ୍ଧ ବ୍ଲକର ପ୍ରିଭିୟସ୍ ବ୍ଲକ ଚେୟାରମ୍ୟାନ, ଆଉ ଏବେ ସେ କନ୍ଦାଡଙ୍ଗର ଜିପିର PS member ରହିବା ସାଙ୍ଗେ ସାଙ୍ଗେ ସେ ଆମ ଝାରବନ୍ଧ ବ୍ଲକର MP nominee representative ଅଟନ୍ତି। ସେଇଟା ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଆନନ୍ଦର ବିଷୟ। ଆଉ ସେଭଳି ଜଣେ ପ୍ରତିଭାବାନ ଶିକ୍ଷାପ୍ରେମୀ ଏବଂ ସମାଜ ସେବାରେ ନିୟୋଜିତ କରିଥିବା ଜଣେ ବିଜ୍ଞ ବ୍ୟକ୍ତିଙ୍କୁ ଆମ ଗହଣରେ ଆଜି ମୁଖ୍ୟ ଅତିଥି ଭାବେ ପାଇକରି ଆମେ ବହୁତ ଗର୍ବିତ। ତାଙ୍କୁ ମୁଁ ରୂପାରୋପ କରୁଥିବା ପ୍ରଭାବଶାଳୀ ଏବଂ ସବୁ ଗୁଣର ଅଧିକାରୀଙ୍କୁ ଆମେ ଆଜି ସମ୍ମାନିତ ଅତିଥି ଭାବରେ ପାଇଛୁ। ସେ ଆମର ଅନୁରୋଧକୁ କହିବା ସାଙ୍ଗେ ସାଙ୍ଗେ ରକ୍ଷା କରିକରି ଆମର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ନହେଲେ ଖାଲି ହେବ ନାହିଁ, ସମାଜକୁ ବି ସଚେତନ ହେବାକୁ ପଡ଼ିବ। ଅଭିଭାବକ ଅଭିଭାବିକା ମାନଙ୍କର ଭୂମିକା ବହୁତ ଏଥିରେ ଅଛି। ଆଉ ସେଇ କମ୍ୟୁନିଟି ଯୋଉ ଆମର ସମାଜ ରହିଛି, ସେଇ କମ୍ୟୁନିଟିକୁ ମୋବିଲାଇଜ କରିବା ପାଇଁ, ତାକୁ ଆହୁରି ଆମର ଶିକ୍ଷା ସହିତ ଜଡ଼ିତ ରଖିବା ପାଇଁ ଆମେ ଆଜି ସରକାରଙ୍କ ଦ୍ୱାରା ଆଦେଶ ପ୍ରାପ୍ତ କରି ଏଇ ପ୍ରୋଗ୍ରାମ ଆମେ ଆରମ୍ଭ କରିଛୁ। ଏଇଟା ହେଉଛି କମ୍ୟୁନିଟି ମୋବିଲାଇଜେସନ ପ୍ରୋଗ୍ରାମ। ଏଥିରେ ତିନୋଟି ଜିନିଷ ଅଛି। ପ୍ରଥମଟି ହେଲା ନାମ ଲେଖା ଅଭିଯାନ, ଯୋଉଥିରେ 6ରୁ 14 ବର୍ଷର ପ୍ରତ୍ୟେକ ପିଲା ସ୍କୁଲରେ ନାମ ଲେଖେଇବା ଦରକାର। ଯଦି କେହି ଛାଡ଼ି ହେଇଯାଇଛନ୍ତି, ଜଣକୁ ଯଦି 10 ବର୍ଷ ହେଉଛି କିମ୍ବା ତାପରେ ବି ସେ ସ୍କୁଲରେ ଆଡମିସନ ହେଇନାହିଁ, ତାକୁ ବି ଆମେ ତାର ଏଜ୍ ଆପ୍ରୋପ୍ରିଏଟ ଯୋଉ ବୟସରେ ସେ ଯୋଉ କ୍ଲାସରେ ରହିବା କଥା ସେଇ କ୍ଲାସରେ ତାକୁ ଆଡମିସନ କରିବା ଦରକାର ଅଛି। ତ ଏମିତି ଯଦି ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଘର ପାଖରେ, ଆପଣଙ୍କ ସମାଜରେ କେହି ବି ପିଲା ଯଦି ଛଡ଼େଇ ହେଇଯାଇଛନ୍ତି, ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହେଇଯାଇଛନ୍ତି, ହେଉଛି ସହଜ। ତ ସେଇ ସହଜ କାର୍ଯ୍ୟକ୍ରମ ସେତେବେଳେ ଯାଇ ସଫଳ ହେବ ଯେତେବେଳେ ପିଲାମାନେ ସ୍କୁଲକୁ ଆସିବେ, ସ୍କୁଲରେ ନାମ ଲେଖେଇବେ, ପ୍ରତ୍ୟେକ ଦିନ ପାଠ ପଢିବାକୁ ଆସିବେ। ତ ଏଇ ତିନୋଟି ଯାକ ଜିନିଷ ମାନେ ଓତପ୍ରୋତ ଭାବରେ ଜଡ଼ିତ। ତ ସହଜ କାର୍ଯ୍ୟକ୍ରମ ଆମର ପୁରା ଝାରବନ୍ଧ ବ୍ଲକ ସାରା ସବୁ ସ୍କୁଲରେ ଚାଲିଛି, ସାରା ଓଡ଼ିଶାରେ ଚାଲିଛି। ଆଉ ଏଇଟା ହେଉଛି ଆମ ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ। ତ ଏଇ ମେରୁଦଣ୍ଡକୁ ମଜବୁତ କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର। ଏବେ ମୁଁ ଅନୁରୋଧ କରିବି ଆମେ ତ
କରାହଉଛି। ଆଉ ମୁଇଁ ବିଶେଷ କିଛି ନି କହେ, ମତେ ଟାଇମର ସ୍ୱଳ୍ପତା ଦୃଷ୍ଟିରୁ ଦୁଇ ପଦ କହିମି ଯେ ଶିକ୍ଷା ତ ହଉଛି ଶିକ୍ଷିତ। ମୁଇଁ ବିଶେଷ କିଛି ନି କହେ, ମତେ ଟାଇମର ସ୍ୱଳ୍ପତା ଦୃଷ୍ଟିରୁ ଦୁଇ ପଦ କହିମି ଯେ ଶିକ୍ଷା ତ ହଉଛି ଶିକ୍ଷିତ। ପ୍ରକୃତରେ ଭାରତରେ ଯଦି 10 ବର୍ଷର ଆଗର କଥା ଦେଖମା କି 50 ବର୍ଷର ଆଗର କଥା ଦେଖମା, ସ୍ୱାଧୀନତା ପରର କଥା ଚିନ୍ତା କର୍ମା, କେ ନେଇ ପାରବେ ଯଦି ଚିନ୍ତା କର୍ମା ବେଲେ ମୁଇଁ କହୁଛେ ଇ ଛୁଆମାନଙ୍କୁ ଆମେ ସଚେତନତା ରଥ ବୁଲଉଛୁ, ସେ ସଚେତନତା ରଥ ବୁଲାବାର କିଛି ଆବଶ୍ୟକ ନାଇଁ ପଡ଼େ। ତେଣୁକରି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ, ଶିକ୍ଷକମାନଙ୍କୁ ବି ଅନୁରୋଧ କରୁଛେ, ସେ ପ୍ରକାର ଚିନ୍ତାଧାରା ଆଣିକରି ରହିବାର କଥା, ସେ ପ୍ରକାର ଚିନ୍ତାଧାରା ପ୍ରବେଶ କରାବାର କଥା ଛୁଆମାନଙ୍କର ଦେହେ, ତ ଇ ଦେଶ, ଇ ଦୁନିଆ ଆଉ ଇ ଆମର ଇ ଅଞ୍ଚଳଟା ଆଗକେ ବଢବା। ଏତିକି କହିକିରି ମୋର ବକ୍ତବ୍ୟ ରଖୁଛେ। ଭାରତ ମାତା କି ଜୟ।
ଦିଗରେ ଯୋଉ ସାର୍ ଆଜି ଆମକୁ ଉପଦେଶ ଦେଇଗଲେ, ତାଙ୍କୁ ବହୁତ ଧନ୍ୟବାଦ ଦଉଛି। ଆଗାମୀ ଦିନରେ ଆମେ ଏଇ ସବୁ ଗୁଡାକୁ ଧ୍ୟାନରେ ରଖି କାମ କରିବା। ଏବେ ମୁଁ ଅନୁରୋଧ କରୁଛି ଆମର ଅନ୍ୟ ସମ୍ମାନିତ ଅତିଥି ମହୋଦୟ, ଆମର ଝାରବନ୍ଧ କଲେଜ ଡିଗ୍ରୀ କଲେଜର ଅଧ୍ୟକ୍ଷ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି। ସେ ତାଙ୍କର ତ ବହୁତ ବିରାଟ ଅଭିଜ୍ଞତା ରହିଛି, ଏକ୍ସପିରିଏନ୍ସ ରହିଛି ଶିକ୍ଷା କ୍ଷେତ୍ରରେ, ସେ ଜଣେ ମହାନ ଶିକ୍ଷାବିତ୍ ବି ଅଟନ୍ତି। ତ ମୁଁ ତାଙ୍କୁ ସାର୍ଙ୍କୁ ଅନୁରୋଧ କରୁଛି, ସେ ସଂକ୍ଷିପ୍ତରେ ଆମ ପିଲାମାନଙ୍କୁ ତଥା ଆମ କର୍ମଚାରୀମାନଙ୍କୁ କିଛିଟା ଉଦ୍ବୋଧନ ଦେବେ।
ସମ୍ମାନନୀୟ ମୋର ବଡ଼ ଭାଇ ମୁଖ୍ୟ ଅତିଥି, ଏହି ସଭାର ମୋ ଛୋଟ ଭାଇ ସମ୍ମାନନୀୟ ସନ୍ତୋଷ ବେହେରା, ଏଇଠି ଉପସ୍ଥିତ ଥିବା ସମସ୍ତ ଗୁରୁମା ଗୁରୁଜୀ ସମସ୍ତଙ୍କୁ ପ୍ରଣାମ। ଏଇଠି ଉପସ୍ଥିତ ଥିବା ସମସ୍ତ ଆମ ଝାରବନ୍ଧ ବ୍ଲକର ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଗୌରବ। ସେମାନେ।
କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ସବୁ ଜିନିଷକୁ ଆଗକୁ ନେବା ତାଙ୍କର ଦାୟିତ୍ୱ। ତେଣୁ ସେମାନେ ମଧ୍ୟ ଜଣେ ଜଣେ ଶିକ୍ଷକ ହେବା ଉଚିତ। ତେଣୁ ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ସର୍ବଶ୍ରେଷ୍ଠ ଗୁରୁ ଯାହା ଶିକ୍ଷା ଦେବେ, ଛାତ୍ର ତାହା ଗ୍ରହଣ କରୁଥିଲା ଏବଂ ସେହି ସମୟରେ ନୈତିକତା ଥିଲା, ସେହି ସମୟରେ ଆଧ୍ୟାତ୍ମିକତା ଥିଲା, ସେହି ସମୟରେ ଚରିତ୍ର ନିର୍ମାଣ କରିବାର ଶିକ୍ଷା ଥିଲା। କିନ୍ତୁ ବର୍ତ୍ତମାନ ଶିକ୍ଷାର ଢାଞ୍ଚା ପରିବର୍ତ୍ତନ ହେଇଯାଇଛି। ବର୍ତ୍ତମାନ ଶିକ୍ଷାର ଯୋଉ ତାର ପ୍ରଣାଳୀ ପରିବର୍ତ୍ତନ ହେଇଯାଇଛି, ମେଥଡ ପରିବର୍ତ୍ତନ ହେଇଯାଇଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ସର୍ଭାଇଭାଲ ଅଫ the fittest, ଯେ ସର୍ଭାଇଭ କରିବ। ଯେ ମହାତ୍ମା ଗାନ୍ଧୀ ମଧ୍ୟ କହିଥିଲେ ଯେ to enrich the all-round development of the students, ତାଙ୍କର ମାଇଣ୍ଡ, ତାଙ୍କର ବୁଦ୍ଧି, ତାଙ୍କର ବଳ, ସବୁ କିଛି ତାଙ୍କର। ତେଣୁ କିପରି ଷ୍ଟ୍ରଙ୍ଗ କରିବା, ସେଇଟା ବର୍ତ୍ତମାନ କ୍ୱେଶ୍ଚନ ଉଠୁଛି। କୋଉ ଭଳିଆ ଆମେ ଶିକ୍ଷା ଗ୍ରହଣ, ଶିକ୍ଷା ଦେବା, ଶିକ୍ଷା ନେବା, ଶିକ୍ଷା ଖସଡ଼ା ପ୍ରସ୍ତୁତ କରିବା। ଏବଂ ଗୋଟେ ଏକ୍ଜାମ୍ପଲ ଦେବି, ଛୋଟ ଏକ୍ଜାମ୍ପଲ ଗୋଟେ ଦେଶର, ଯେ ଜାପାନ ଯେତେବେଳେ ଆମର ପରାଧୀନ ହେଇଗଲା, ବ୍ରିଟିଶ ଅଣ୍ଡରକୁ ପଳେଇଗଲା, ସେତେବେଳେ ଜାପାନବାସୀ କହୁଥିଲେ ଯେ ଆମକୁ ଆମର ତୁମେ ସବୁ ନେଇଯାଅ, ଆମ ଦେଶରେ ଯାହା କିଛି ଅଛି ତୁମେ ସବୁ ନେଇଯାଅ, କିନ୍ତୁ ଗୋଟାଏ ଜିନିଷ ଆମକୁ ଦିଅ, ସେଇଟା ହଉଛି ଆମର ଶିକ୍ଷା ଖସଡ଼ା। ଏବଂ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ରାଜି ହେଲା ଯେ ଏବଂ ଶିକ୍ଷା ଖସଡ଼ା ଜାପାନକୁ ଦେଇଦେଲା ଯେ ତୁମର ଶିକ୍ଷା ନୀତି ତୁମେ ନିଜେ ପ୍ରଣୟନ କର। ଅନ୍ୟ ସବୁ କିଛି ବ୍ରିଟିଶ ହାତକୁ ପଳେଇଲା, କିନ୍ତୁ ଶିକ୍ଷା ନୀତିଟା ଜାପାନ ହାତରେ ରହିଲା ଏବଂ ବର୍ତ୍ତମାନ ଜାପାନ ଏକ ନମ୍ବର କରୁଛି। ସେଥିପାଇଁ ତାଙ୍କର ଶିକ୍ଷା ପ୍ରଣାଳୀ, ତାଙ୍କର ଶିକ୍ଷା ନୀତି, ଶିକ୍ଷା ଖସଡ଼ା ଏଭଳି ସେମାନେ ପ୍ରସ୍ତୁତ କଲେ ଯେଉଁଭଳି।
ଧନ୍ୟବାଦ ସାର୍। ଆଜି ସାର୍ ଯୋଉ ମୂଲ୍ୟବାନ କଥା କହିଗଲେ କି ସବୁ ପଛରେ ଶିକ୍ଷା ରହିଛି, ଶିକ୍ଷାର ଉନ୍ନତି ନହେଲେ କେବେ ବି ଦେଶର ଉନ୍ନତି ହେବ ନାହିଁ, ସେଟା ଅକ୍ଷରେ ଅକ୍ଷରେ ସତ। ଆଉ ଆମେ ଆଜି ଯାହା ବି ଅତିଥି ପାଇଛୁ, ତିନି ଜଣ ଅତିଥି ଆମର ମଞ୍ଚରେ ବିରାଜିତ ଅଛନ୍ତି, ତିନି ଜଣ ଯାକ ସମସ୍ତେ ଶିକ୍ଷା ପ୍ରେମୀ ଅଟନ୍ତି। ଆଉ ସେ ଯୋଉ ପୋଜିସନରେ ଥାଆନ୍ତୁ, ରାଜନେତା ହେଇଥାନ୍ତୁ, ଯାହା ପୋଜିସନରେ ଥାଆନ୍ତୁ, କିନ୍ତୁ ଶିକ୍ଷା ଦିଗ ପ୍ରତି ତାଙ୍କର ପ୍ରଚେଷ୍ଟା ରହିଛି। ଆଉ ସାର୍ଙ୍କ, ଆମର ଅଧ୍ୟକ୍ଷ ମହୋଦୟଙ୍କ କଥାରୁ ମତେ ସେଇ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଯୋଉ ଗୋଟେ ମହାନ ସେଣ୍ଟେନ୍ସ ଅଛି, ଗୋଟେ ବହୁତ ମୂଲ୍ୟବାନ ବାକ୍ୟ ଅଛି କି "Nation is not built in the parliament, it is shaped in the classroom." ସେଇଟା ସେ ପ୍ରମାଣିତ କରିଗଲେ କି ଆମେ ଯୋଉ ଘର, କୋଠା, ରୋଡ, ବିଲ୍ଡିଂ, ଦେଶ ହଉଛି ସେତେ କ୍ୱାଲିଟେଟିଭ। ଆଉ ପିଲାମାନଙ୍କର ଯୋଉ ଉନ୍ନତି, ସେଇଟା ତାଙ୍କର ସେଇ ସ୍କୁଲ ପ୍ରାଥମିକ ଶିକ୍ଷା ବେଳେ ହିଁ ହେଇଯାଏ। ତାପରେ ଯେତେ ଚେଷ୍ଟା କଲେ ବି ଆଉ ପରିବର୍ତ୍ତନ ହୁଏନି। ତ ଆମର ଏଇ ଦୃଷ୍ଟିକୋଣରୁ ଆମର ସମାଜରେ ସବୁଠାରୁ ବେଶୀ ଭୂମିକା ରହିଛି ସେଇମାନଙ୍କର ଯୋଉମାନେ ଶିକ୍ଷା ସହିତ ଜଡ଼ିତ। ଆଉ ଏଇ ଶିକ୍ଷା ବିଭାଗର ସମସ୍ତ କର୍ମଚାରୀକୁ ମଧ୍ୟ ସାହାଯ୍ୟ କରିବା ପାଇଁ ସମସ୍ତେ ଆଜିକାଲି ଆଗେଇ ଆସିଛନ୍ତି। ରାଜନେତା ଠାରୁ ଆରମ୍ଭ କରି କରି ସାଧାରଣ ଜନତା ମଧ୍ୟ ସମସ୍ତେ ଶିକ୍ଷା ପ୍ରତି ସଚେତନ ହେଇ ଆମକୁ ସାହାଯ୍ୟ କଲେ ଆମେ ନିଶ୍ଚିତ ଭାବରେ କିଛିଟା ପରିବର୍ତ୍ତନ ଆଣିପାରିବା ଆଉ ଶିକ୍ଷାର ଉନ୍ନତି କରିପାରିବା। ଏବେ ମୁଁ ଅନୁରୋଧ କରୁଛି ଆମର ଆଜିର ମୁଖ୍ୟ ଅତିଥି, ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଧାରଣ କରିଥିବା ଆମର ଶ୍ରୀମାନ ହୃଷିକେଶ ବରିହା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ସଂକ୍ଷିପ୍ତରେ ଆମର ପିଲାମାନଙ୍କୁ କୁ ସାଫଲ୍ୟମଣ୍ଡିତ କରିବେ।
ଆଜି ସହଜ କାର୍ଯ୍ୟକ୍ରମ ସଭାର ସଭାପତି ବିଇଓ ବିଡିଓ ସାର୍, ସମ୍ମାନୀୟ ଅତିଥି ଶ୍ରଦ୍ଧେୟ ଭାଇ ସନ୍ତୋଷ ବେହେରା, ଝାରବନ୍ଧ ସମିତି ସଭ୍ୟ, ସମ୍ମାନୀୟ ଅତିଥି +3 ପ୍ରିନ୍ସିପାଲ ଶ୍ରଦ୍ଧେୟ ଭାଇ ଶ୍ୟାମସୁନ୍ଦର ବେହେରା ଏବଂ ସାମ୍ନାରେ ଥିବା ଆମର ଶିକ୍ଷକ ଶିକ୍ଷୟିତ୍ରୀ ତଥା ମିଡ଼ିଆ ବନ୍ଧୁ, ସ୍ନେହର ସାମ୍ନାରେ ଥିବା ସ୍ନେହର ଛାତ୍ରଛାତ୍ରୀ, ଆଜି ଶୁଭ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ମୁଁ ନାଇଁ ଭାବିଥିଲି ଯେ ଆଜ ଆପଣଙ୍କର ଏ ସହଜ କାର୍ଯ୍ୟକ୍ରମରେ ମୋତେ ମୁଖ୍ୟ ଅତିଥି ହିସାବରେ ଡାକିବେ। ମୁଁ କେବେ ବି କଳ୍ପନା ନାଇଁ କରିଥିଲି। ମୁଁ ଖାଲି ବସିଥିଲି ଆଉ ଏ କାର୍ଯ୍ୟକ୍ରମକୁ ନେଇକି ଜଣେ ଆମର ଘରକୁ ଯାଇଥିଲେ, ଆମର ଜଣେ ଶିକ୍ଷକ, ଆମର ସରଦୋଳ ଗାଁର ପ୍ରଧାନ ଶିକ୍ଷକ। ସେ ମୁଁ ତାଙ୍କ ସଙ୍ଗେ ବି କଥା ହେଲା ଭିତରେ ମୁଁ ଗୋଟେ ପେପର ପଢୁଥିଲି। ପେପରରେ ପଢ଼ିବା ଭିତରେ ମୁଁ ଶିକ୍ଷା ଉପରେ ବେଶୀ ଟିକେ ଗୁରୁତ୍ୱ ଦେଇକରି ପଢୁଥିସି। ଓ ସେତେବେଳେ ମତେ ଗୋଟେ ମନେ ଆସିଥିଲା, ଆଜ୍ଞା ଯାଇକରି କହିଲେ, ଆଜ୍ଞା କାହିଁ ଆସିଛନ୍? ନା ଆଜ୍ଞା, ମୁଇଁ ଏଇଟା ଆମର ନିର୍ଦ୍ଦେଶ ଅଛି, ଆମେ ସବୁ ଘର ଘରକେ ଯିମୁ ଆଉ ଯେନ୍ ଛୁଆମାନେ ପଢ଼ି ନାଇଁ ଆସିବାର ତାଙ୍କେ ଆମେ ତାଙ୍କର ଅଭିଭାବକମାନକେ ଆମେ କହିମୁ, ଆଉ ଯାହାର ଘରକେ ଆମେ ଯିମୁ ଆଇସିଥିଲେ କି ନାଇଁ ଆସିଥିଲେ ବୋଲି ଗୋଟେ ଦସ୍ତଖତଟେ ନେମୁ, ଆମେ ସ୍ୱାକ୍ଷରଟେ ନେମୁ। ଯେହେତୁ ଆପଣ ଇନ ଅଛନ୍, ଆପଣଙ୍କର ଭାଇର ଝିଅ, ଆପଣଙ୍କର ଭାଇର ପୁଅ ମାନେ ପଢୁଛନ୍, ସେମାନେ ସ୍କୁଲ ନାଇଁ ଯିବା, ଯେହେତୁ ମୁଇଁ ଆଇଛେ, ଆପଣ ମୋର ଏଥିରେ ଦସ୍ତଖତ ଦଉନ୍ ବୋଇଲେ ମୁଇଁ ସେଦିନ ଦସ୍ତଖତ ଦେଲି। ଆଉ ତାଙ୍କୁ ଏଇ ସବୁ ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ ସେ କାର୍ଯ୍ୟକ୍ରମ ଉପରେ ମୋତେ ଟିକେ ଭୟ ଥିଲେ। କିନ୍ତୁ ଭାଗ୍ୟବଶତଃ ସାର୍ ମୋତେ ସନ୍ଧ୍ୟା ଟାଇମ୍ରେ ଫୋନ୍ କଲେ, ସାର୍ ଆପଣ ଆମର ସହଜ କି ଯେଉଁ ଶିକ୍ଷା ପ୍ରେମୀ ମାନେ ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କର କର୍ତ୍ତବ୍ୟ। ଯଦି ଆମ ଦେଶ ଯଦି ଆମେ ଶିକ୍ଷିତ ନାଇଁ ହେମା, ଆମେ ଯଦି ଶିକ୍ଷିତ ନାଇଁ ହେମା, ତାହେଲେ ଆମେ କେହି ଉପରକେ ନାଇଁ ଉଠି ପାରୁ। ଶିକ୍ଷା ହିଁ ଆମର ମୂଳ ଆଧାର। ସେଥିଲାଗି ଆମେ ଶିକ୍ଷକ ମାନକେ ସବୁବେଳେ ଆମେ ବି ତ ସବୁ ପଢିଛୁ, ସମସ୍ତେ ପଢି ଯାଇଛୁ, ଗୁରୁମାନକେ କେନ୍ ପ୍ରକାର ଭକ୍ତି କଲେ ଆମକେ କେନ୍ ପ୍ରକାର ଶିକ୍ଷା ମିଲସି। ଗୁରୁ ପ୍ରତି ଯଦି ଆମେ ଅବମାନନା କରିବା, ଆମେ କାଣା ତାର ଫଳସି ନିଶ୍ଚୟ ସମସ୍ତେ ଉପଲବ୍ଧି କରୁଛୁ। ଆଜ ବି ଆପଣମାନେ ଏଇନା ଗୋଟେ ଉପଲବ୍ଧି କରିବେ, ମାନେ ଗୁରୁମାନେ ଯେଉଁମାନେ ଜ୍ଞାନୀ ହନ୍, ଯେଉଁମାନେ ଗୁଣୀ ହନ୍, ଯେଉଁମାନେ ଶିକ୍ଷା ଦଉଛନ୍, ସେମାନଙ୍କୁ ବହୁତ କଟୁ କଥା ସହବା ଲାଗି ବି ପଡୁଛେ। ତଥାପି ଆମେ ଗୋଟେ କଥା ରହିଛେ, ମାନେ ଫଳନ ବୃକ୍ଷ ମାନେ ଫଳଲା ଗଛକେ ଯେତେ ଢୋଲ ପଥର ମାରିଲେ ବି ସେ ସହେସି। ଆଉ ଯିଏ ବି ଗୁଣୀ ହେ, ଯିଏ ବି ଜ୍ଞାନୀ ହେ, ଯିଏ ବି ଶିକ୍ଷିତ ହେ, ସେଟାକେ ଯେତେ ବି କଥା କହିଲେ ବି ସେ ସବୁ ସହେସି। ସେଥିଲାଗି ଆମେ ସେ ଗୁରୁମାନକେ, ସେ ଗୁଣୀ ମାନଙ୍କୁ ଆମେ ସବୁବେଳେ ଭକ୍ତି କରବାର କଥା। ଆଉ ଆଜ ଇ କାର୍ଯ୍ୟକ୍ରମରେ ଯେଉଁମାନେ ବି ସାମିଲ ହେବେ ଆଜି ଆମ ଛାତ୍ରଛାତ୍ରୀମାନେ, ସେମାନେ ଆମର ସେଥିଲାଗି ଆମେ ଦାୟୀ ରହିଯିବା। ସେଥିଲାଗି ଆମେ ବାପା ମାଙ୍କୁ ବି କିଛିଟା ଦାୟୀ କରୁଛୁ, କିଛିଟା ଶିକ୍ଷକମାନଙ୍କୁ ବି ଦାୟୀ କରୁଛୁ। କିନ୍ତୁ ତଥାପି ଆମର ଭିତରେ ଯେନ୍ ପ୍ରତିଭାବାନ ଛାତ୍ରଛାତ୍ରୀ ଅଛନ୍, ଯେନ୍ଟା ଆମର ସଙ୍ଗୀତ ଦ୍ୱାରା ଗୋଟେ କିଏ ଡାକ୍ତର ହେବେ, କିଏ ଇଞ୍ଜିନିୟର ହେବେ, କିଏ ନେତା ହେବେ, ଅନେକ ମାନେ ରହିছে। ଆଜି ବି ଯଦି ଆମେ ଗୋଟେ ମୁଇଁ ଗୋଟେ ଏଇନା କଥା କହିବି, ଆମର ସ୍ୱର୍ଗତ ଏବେ ପୂର୍ବତନ ସେଟାକେ ସେ ତୁଳନା କରିଥିଲେ। ଆଉ ସେ କହିଥିଲେ, ମାନେ ମୁଇଁ ଆସାମର ଝିଅମାନକେ ନାଇଁ କହିବାର, ସାରା ଭାରତବର୍ଷର ଝିଅମାନକେ କହୁଛେ କି ଆସାମରେ ତ ବହୁତ ଶିକ୍ଷିତ ହେଇଯାଇଛନ୍ ଝିଅମାନେ, ବହୁତ ଶିକ୍ଷିତ ହେଇଛନ୍, ପୁଅମାନଙ୍କର ଅପେକ୍ଷା ଝିଅମାନେ ବହୁତ ଶିକ୍ଷିତ ହେଇଛନ୍। ସେଥିଲାଗି ଆଜ ଯଦି ଆମେ ସେ ମହାପୁରୁଷଙ୍କର କଥା ଯଦି ଆମେ ମନେ ପକାବା, ସେ ଗୋଟେ ବହୁତ ଜ୍ଞାନୀ ଲୋକ ଥିଲେ। ସେ ଭାରତ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ଆଉ ଆଜି ତାଙ୍କର ସେ କାର୍ଯ୍ୟକ୍ରମ ରଖିଥିଲେ, ସେନିକେ ମୁଁ ଯାଇଥିଲି। ଆଉ ସେଟା ଯେନ୍ଟା ବି ଘୋଷଣା ଦେଇଥିଲି, ଯେନ୍ଟା ବି କରବାର୍ ଲାଗି କହିଛେ ମୁଇଁ ଏମପିଙ୍କ ଲାଭ ଫଣ୍ଡରୁ, ସେଟା ଆମର ସାରା ତହସିଲ ପ୍ରିନ୍ସିପାଲ ବସିକରି ଆମେ ଲିଷ୍ଟ କରିଥିଲୁ ଆଉ ସେଟା ବି ମୁଁ ଦେଇଛେ। କିନ୍ତୁ ଏବେ ବି କହୁଛେ, ଆପଣଙ୍କର ଯେନ୍ ବି ସମସ୍ୟା ରହୁଛେ ଆମର ଏ ଅଞ୍ଚଳ ଲାଗି, ମାନେ ଶିକ୍ଷକ ମାନଙ୍କର କିଛି ସମସ୍ୟା ରହୁଛେ, ସ୍କୁଲ ମାନଙ୍କର କିଛି ସମସ୍ୟା ରହୁଛେ, ମାନେ ଛାତ୍ରଛାତ୍ରୀ ମାନଙ୍କର ଯଦି କିଛି ସମସ୍ୟା ରହୁଛେ, ତାହେଲେ ଆମକେ ମତେ କହିଲେ ମୁଁ ନିଶ୍ଚୟ ଏମପିଙ୍କର ଜରିଆରେ କରିବି ବୋଲି ମୋର ବିଶ୍ୱାସ ରହିଛେ। ଆଉ ଆପଣମାନକେ ଆଜି ଏ ଖରାରେ ଏ ସମୟରେ ଏତେ ସମୟ ରହିବାଟା ଆଉ ଯେନ୍ କାର୍ଯ୍ୟକ୍ରମ ରଖିଛନ୍, ସେ କାର୍ଯ୍ୟକ୍ରମ କେନ୍ତା ଠିକ ହିସାବରେ ସବୁ ଗାଁରେ ଫୋକସ୍ ହେବା, ସବୁ ଗାଁରେ କେନ୍ତା ଜାଣିବେ, ସେ କାର୍ଯ୍ୟକ୍ରମଟା ଆପଣମାନେ ନେଇଛନ୍। ଏବେ ରଥ ଆପଣମାନେ ବୁଲାବେ, କିନ୍ତୁ ସେଟା କିଛି ନା ବଦାନ୍ୟ ବ୍ୟକ୍ତି ରହିଛନ୍, କିଛି ଭଲ ବ୍ୟକ୍ତି ଅଛନ୍ ସବୁ ଗାଁରେ, ସବୁ ଲୋକ ଖରାପ ଲୋକ ନାହିଁ, ସମସ୍ତେ ଶିକ୍ଷା ପ୍ରେମୀ ବି ରହିଛନ୍। ଆପଣଙ୍କର କମିଟି ମାନେ ରହିଛେ, ସ୍କୁଲ ମାନକେ ମା କମିଟି ରହିଛେ, ମାନେ ପୁରୁଷ ମାନେ ସବୁ କମିଟି ରହିଛେ। ସେ କମିଟି ମାନକେ ଡାକିକରି ଆପଣମାନେ ଏ ଶିକ୍ଷା ସଚେତନ ଉପରେ ନିଶ୍ଚୟ ଆପଣମାନେ ଅବଗତ କରିବେ। ଆଉ ଗୁରୁମାନଙ୍କର, ଶିକ୍ଷକମାନଙ୍କର ବହୁତ ଗୁରୁତ୍ୱ ଦାୟିତ୍ୱ ରହିଛେ। ତାପରେ ଆମର ଅଫିସର ଯିଏ ଅଛନ୍ ଦେବୀ ଆଜ୍ଞାଙ୍କର, ସେମାନଙ୍କର ତାଙ୍କର ତ ବହୁତ ବହୁତ ମାନେ ଦାୟିତ୍ୱ ରହିଛେ। ତାଙ୍କର ସେ କର୍ତ୍ତବ୍ୟ ଠିକ ହିସାବରେ ତୁଲାବେ ବୋଲି ମୁଁ ଏ ଝାରବନ୍ଧ ବ୍ଲକର ଅଧିବାସୀ ହିସାବରେ ତଥା ଏ ଅଞ୍ଚଳର ଜଣେ ଶିକ୍ଷାପ୍ରେମୀ ହିସାବରେ ମୁଁ କହୁଛେ, ଯଦି କିଛି ତାଙ୍କର କିଛି ସମସ୍ୟା ଥାଏ, ଆମକେ ଯଦି କେନ ସମସ୍ୟା ଦେଖା ଯାଇଥିସି, ସେଥିଲାଗି ଆମକେ ଯଦି ସେ ସବୁବେଳେ କିଛି ପରାମର୍ଶ ନେଇପାରି ଆମେ ଦେଇ ତ ନେଇପାରିଲେ ତାଙ୍କଠାରୁ ଆମେ ପରାମର୍ଶ ନେବୁ। ସେଇଟା ଆମେ ବହୁତ ଶିକ୍ଷିତ ବି ହନ୍, କିନ୍ତୁ ଆମେ ଜନପ୍ରତିନିଧି ହିସାବରେ, ଜନସେବା ହିସାବରେ ଯାହା ବି ଆମର କର୍ତ୍ତବ୍ୟ, ଆମ ଦାୟିତ୍ୱ ରହିছে, ସେଟା ଆମେ କରିଚାଲିମୁ। ଆଉ ଆଜ ଏ କାର୍ଯ୍ୟକ୍ରମ ମାନେ ଏ ଶୁଭ ଅବସରରେ, ଏ ଶୁଭ ଦିନରେ ଆପଣଙ୍କର କାର୍ଯ୍ୟକ୍ରମ ଠିକ ହିସାବରେ ଚାଲୁ, ଏଇଟା ମୁଁ ଆମର ଇଷ୍ଟ ମାନେ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସେମାନେ ସଦ୍ବୁଦ୍ଧି ସଦ୍ଜ୍ଞାନ ଦଉନ୍ ଆଉ ଆଜିର କାର୍ଯ୍ୟକ୍ରମ ସଫଳ ହଉ, ଏତିକି କରି ମୋର ବକ୍ତବ୍ୟ ରଖୁଛେ। ଧନ୍ୟବାଦ।